ଜିପିଏଲ୍ଏଫ୍ ପୋଷ୍ଟିଂ ପାଇଁ ଲାଞ୍ଚ ଅଭିଯୋଗ ଆସିଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ କୋଡିନେଟର ବିଚିତ୍ରା ମୁଦୁଲିଙ୍କ ନାଁରେ ଆସିଛି ଏମିତି କିଛି ସଙ୍ଗୀନ ଅଭିଯୋଗ। ଜିପିଏଲ୍ଏଫ୍ ଚୟନ ପାଇଁ ବ୍ଲକ କୋଡିନେଟର ଲାଞ୍ଚ ନେବା, ଦରମା ପାଇଁ ଟଙ୍କା ମାଗିବା ଏବଂ ଟଙ୍କା ନଦେଲେ ଦରମା ବନ୍ଦ କରିଦେବା ଧମକ ସହିତ ଟଙ୍କା ନେଇ ସିଏସ୍ଏସ୍ ପୋଷ୍ଟ ଦେଇଥିବାର ଅଭିଯୋଗ ଆଣିଛନ୍ତି ଲରମ୍ଭା ଅଞ୍ଚଳର ଜିପିଏଲ୍ଏଫ୍ ମହିଳା। ପୂର୍ବରୁ ବ୍ଲକ କୋଡିନେଟର ବିଚିତ୍ରା ମୁଦୁଲି ତାଙ୍କୁ ହଇରାଣ କରୁଥିବା ନେଇ ପାଟଣାଗଡ଼ ବିଡିଓଙ୍କୁ ଅଭିଯୋଗ କରିଥିଲେ ମହିଳାମାନେ। ପରେ 20 ଜିପିଏଲ୍ଏଫ୍ ମହିଳା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରମାଣ ସ୍ୱରୂପ ଏକ ଦସ୍ତାବିଜ ମଧ୍ୟ ଦେଇଥିବାର କହିଛନ୍ତି ଅଭିଯୋଗକାରୀ ମହିଳା। ବଲାଙ୍ଗୀର ଜିଲ୍ଲାପାଳ ଏହାକୁ ଗୁରୁତର ସହିତ ନେଇ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପାଟଣାଗଡ଼ ବିଡିଓ ଏବଂ ବଲାଙ୍ଗୀରରୁ 2 ଜଣ ମହିଳା ଅଧିକାରୀ ଲରମ୍ଭାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାହା ସାହସରେ ଏତେ ବଡ଼ ଲାଞ୍ଚ କାରବାର ବ୍ଲକ କୋଡିନେଟର ସଂଶ୍ଳିଷ୍ଟ ଥିଲେ ଏବଂ କାହା କାହା ପାଖକୁ ଯାଇଥିଲା ଏହି ଲାଞ୍ଚ ଟଙ୍କା, ଏତେ ବଡ଼ ଲାଞ୍ଚ କାରବାର ସମ୍ପର୍କରେ ବ୍ଲକ ଅଧିକାରୀ କେମିତି ଜାଣିପାରୁନଥିଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଏନେଇ ବିଚିତ୍ରା ମୁଦୁଲିଙ୍କର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ତ ଆଜିର ଇନକ୍ୱାରିରେ କାଣା ଆପଣ ଇଏ କଲେ, ଅନୁଭବ କଲେ?
ବିଡ଼ିଓ ସାର୍ କହିଛନ୍, ଆମେ ଯେତେ ରିପୋର୍ଟ ନେଇକରି ଯାଇଛନ୍ ଆର୍ ସେଥି ଆମର ପ୍ରୁଫ୍ ବି ଦେଖେଇଛୁଁ, ସେଟା ମୁଦୁଲି ସାର୍ଙ୍କର ସାଙ୍ଗେ ବି ସେଟା ମାନେ ଆର୍ଗୁମେଣ୍ଟ କରବି ସେଥିର୍ ବାବଦେ ବୋଲିକରି।
ଆପଣ ଗ୍ରୁପ୍ କେତେ ଜଣ ଅଛନ୍ତି?
ଆମେ ପ୍ରେସିଡେଣ୍ଟକେ ଧରି କରି 20 ଜଣ ଅଛୁ।
ଦରମା ପାଇଁ ଲାଞ୍ଚ କହିପାରିବା କି ଏଇଟା?
ହଁ, ଦରମା ପାଇଁ ଲାଞ୍ଚ କହିପାରବା।
ଆମେ ମୁଦୁଲି ସାର୍ ଲାଞ୍ଚ ନେବାର ବିରୋଧରେ ଆମେ କମ୍ପ୍ଲେନ୍ କରିଥିନୁ। ଇ ଆମନୁ ଇ ଯାଜ୍ଞସେନୀ ଦଣ୍ଡସେନା କି ଦରମା ବାବଦ କରିଦେବାକେ ସେ ଆମନୁ 3000, କେତେବେଲେ 1000, କେତେବେଲେ 4-4 ହଜାର ବି ଦୁଇଥର ନେଇଛନ୍। ସେଟା ଫେର୍ ମୁଦୁଲି ସାର୍ ନାଁ ଧରିକରି, ମୁଦୁଲି ସାର୍ ଯଦି ପଇସା ଦେବ ମୁଦୁଲି ସାର୍କେ, ତାହେଲେ ଆମେ ତୁମ ଦରମା କରିଦେମୁ ବୋଲି କହୁଥିଲେ।
ସତରେ ଲାଞ୍ଚ ଦେଲା ପରେ ଆପଣଙ୍କର ଦରମା ହେଉଥିଲା?
ହଁ, ଲାଞ୍ଚ ଦେଲା ପରେ ଆଗରୁ ଆମ ଦରମା ହେଉଥିଲା। ତାପରେ ସାର୍ ଆମେ ଯେତେବେଳେ ପ୍ରମାଣ ପାଇଲୁ, ପ୍ରୁଫ୍ ପାଇଲୁ, ସାର୍ ଏଇଟା ବିଡ଼ିଓକେ ଜଣାଲୁ, ତାପରେ କଲେକ୍ଟରକେ ଜଣାଉ, ତାପରେ ଆମର ବିରୋଧରେ ଯାଇକରି ଆମର ଗାଁ ମାନଙ୍କୁ ଯାଇକରି ଆମର ନାଁ ମାନେ ଦସ୍ତଖତ ଆଣିକରି କହୁଛନ୍ କି ଏମାନେ କିଛି କାମ ନି କରବା, ଏମାନଙ୍କୁ ଇସି ପଦରୁ ବଦଲା ହଉ।
ଜିପିଏଲ୍ଏଫ୍ର ଯେ ପ୍ରେସିଡେଣ୍ଟ ଅଛି, ସେ ବି ତାର ପୋଷ୍ଟରୁ ସେ ରିଜାଇନ୍ ବି ଦେଇଦେଇଛି। ତ ଆମେ ସମସ୍ତ ଇସିମାନଙ୍କୁ ନିବେଦନ ବି କରିଛୁ ଯେ ଯେହେତୁ ଜିପିଏଲ୍ଏଫ୍ ଆଉ ଥରେ ତୁମେ ନେବାକୁ ଆଗକୁ ଚାହୁଁଛ ହେଲେ ସେମାନେ ପୁଣି ଆପଣମାନେ ମିଟିଂ କରନ୍ତୁ। ଯେହେତୁ ଇସି ମେମ୍ବରମାନେ ପ୍ରେସିଡେଣ୍ଟକୁ ନିଜେ ମାନେ ସିଲେକ୍ସନ୍ କରନ୍ତି, ଚୁନାନ୍ତି, ତ ସେମାନେ ଆଉ ଥରେ ବସିବେ ତାଙ୍କର ଏବଂ ମିଟିଂ କରିକି ପ୍ରୋସିଡ଼ିଂ କରିବେ, ନୂଆ ପ୍ରେସିଡେଣ୍ଟ ସେମାନେ ବାଛିବେ ଏବଂ ଲରମ୍ଭାର ଗ୍ରାମ ପଞ୍ଚାୟତର ଯେଉଁ ଜିପିଏଲ୍ଏଫ୍ ବଡି ଅଛି ତାକୁ ଆଗକୁ ନେବେ ଏବଂ ଏସ୍ଏଚ୍ଜି ମାଆମାନଙ୍କର ଯାହା ବି ଲାଇଭଲିହୁଡ଼ ଆକ୍ଟିଭିଟିସ୍ ଆସୁଛି ତାକୁ ଆଗକୁ ନେବା ପାଇଁ ସେମାନଙ୍କୁ ବି ଆମେ ଅନୁରୋଧ କରିଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.